ଶ୍ରୀ ଜଗନ୍ନାଥ ସଂସ୍କୃତି ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ରୋକିବା ପାଇଁ ଶୁକ୍ରବାର ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ମହାପ୍ରସାଦ ଓ ଶ୍ରୀ ଜଗନ୍ନାଥଙ୍କୁ ଅପମାନିତ କରୁଥିବା ହେତୁବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଦାବି କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉଦ୍ଦେଶ୍ୟରେ ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରିୟଦର୍ଶନଙ୍କ ନେତୃତ୍ୱରେ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ସେମାନେ ଚନ୍ଦ୍ର ଦେଖିନଥିବେ, ତା ପୂର୍ବରୁ ଆପଣ ବିରିୟାନୀ ବାଣ୍ଟିକି ଖୁଆଇ ପାରିବେ? ଦମ ଅଛି? ଖ୍ରୀଷ୍ଟିଆନ ମାନଙ୍କର ଡିସେମ୍ବର 25ରେ ଯେତେବେଳେ ତାଙ୍କର ଖ୍ରୀଷ୍ଟ ଧର୍ମ ଜନ୍ମଗ୍ରହଣରେ କେକ୍ ନ ବାଣ୍ଟିକିରି ଅଗଷ୍ଟ 20ରେ ଯୀଶୁଙ୍କ ଜନ୍ମ ବୋଲି କହିକିରି ଆପଣ କେକ୍ ବାଣ୍ଟି ପାରିବେ? ଦମ ଅଛି? କେବଳ ହିନ୍ଦୁ ସନାତନ ମାନଙ୍କୁ କ'ଣ ପାଇଁ ଆପଣ ଅପମାନିତ କରୁଛନ୍ତି? କେତେ ଟଙ୍କା ଖ୍ରୀଷ୍ଟିଆନ ମିଶନାରିଷ୍ଟୁ ଖାଇଛନ୍ତି? ସେଇ ଯେଉଁ ମୁହଁ ଗୁଡ଼ାକ ଆମେ ଦେଖୁଛୁ, ଯେଉଁମାନେ ହେତୁବାଦୀ ହେଇଛନ୍ତି, କେଉଁ ବାଦୀ? ବିଭିନ୍ନ ବାଦୀ ଅଛନ୍ତି, ପୁଞ୍ଜିବାଦୀ, ସାମ୍ୟବାଦୀ, ସମାଜବାଦୀ, ସୁବିଧାବାଦୀ, ପ୍ରଗତିବାଦୀ, ପ୍ରତିବାଦୀ, ମାଓବାଦୀ। ଇଏ ଗୋଟେ ବାଦୀ, ଠିକ୍ ଅଛି, ଆପଣ ବାଦୀ ହୁଅନ୍ତୁ, କିନ୍ତୁ ଆପଣଙ୍କର ଅଧିକାର ନେଇ ଅନ୍ୟ ଧର୍ମକୁ ଅସମ୍ମାନିତ କରିବା, ଅପମାନିତ କରିବା। ମୁସଲମାନ ମାନେ ରମଜାନରେ ମାସ ଉପାସ ରହନ୍ତି, ଦେଖି ବିରିୟାନୀ ଟିକେ ବାଣ୍ଟିକି ଦେଖେଇଲେ ତାଙ୍କ ବସ୍ତିକି ଯାଇକିରି ବାଣ୍ଟି ପାରିବେ? ବେକ କାଟିଦେବେ। ହିନ୍ଦୁ ଧର୍ମରେ ସେଇଟା ନାହିଁ, ସହଣିକ ଧର୍ମ। ତେଣୁକରି ତୁରନ୍ତ ଆଇନ ତିଆରି କରାଯାଉ ଏବଂ ଶ୍ରୀମନ୍ଦିର ପ୍ରଶାସନ ଆଇନ କରୁ। ଗଜପତି ମହାରାଜ ଏବଂ ଜଗତଗୁରୁ ମଧ୍ୟ ଏଥିରେ ହସ୍ତକ୍ଷେପ କରନ୍ତୁ।
ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଚଳିତ ମାସ 13ରୁ ପୁରୀରେ ରାଜ୍ୟସ୍ତରୀୟ ଖୋଖୋ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ବରିଷ୍ଠ ପୁରୁଷ ଓ ମହିଳା ବର୍ଗରେ 30ଟି ଜିଲ୍ଲାରୁ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ପୁରୀ ଜିଲ୍ଲା ସ୍କୁଲ ପରିସରରେ 3 ଦିନ ଧରି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆସନ୍ତା 13 ତାରିଖରେ ଆମର 55th state kho kho championship ପୁରୀରେ ଅନୁଷ୍ଠିତ ହେବ, 13 ତାରିଖରୁ 15 ତାରିଖରେ। ଏବଂ ଓଡ଼ିଶାର ସମସ୍ତ 30ଟା ଜିଲ୍ଲା ସହିତ ଏବଂ ଅନ୍ୟ ଦୁଇଟି ପ୍ରମୁଖ ଅନୁଷ୍ଠାନରୁ ମଧ୍ୟ ଆମର ବହୁତ ପ୍ରତିଭାଧାରୀ, ଯେଉଁ ଖୋଖୋରେ ଯେଉଁମାନେ ପ୍ରତିଭା ଲାଭ କରୁଛନ୍ତି, ସେମାନେ ଏଠି ପୁରୀରେ ଆସି ପହଞ୍ଚିବେ। ଏବଂ ସେମାନଙ୍କ ପାଇଁ ଆମର ଜିଲ୍ଲା ପ୍ରଶାସନ ଏବଂ ଖୋଖୋ ଆସୋସିଏସନ୍, ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଖୋଖୋ ତରଫରୁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ସେମାନେ କିଭଳି ଭଲ ଭାବରେ ରହିବେ। ଯାହା ଆମ ପାଖରେ ସୂଚନା ଅଛି ଯେ ଆମର 12 ତାରିଖରୁ ପ୍ରାୟ ଖେଳାଳିମାନେ ଆସି ରହିବେ। ଆମର ପୁରୀରେ ଯେଉଁ ବୃନ୍ଦାବତୀ ନିବାସ ରହିଛି, ସେମାନେ ଉଭୟ ମହିଳା ଏବଂ ପୁରୁଷ ଖେଳାଳିମାନେ ରହିବେ ଏବଂ ଉଭୟ ଖେଳାଳିମାନଙ୍କ ପାଇଁ ଆମର ପୁରସ୍କାର, ଯେଉଁମାନେ ରହି ମାନେ ପୁରସ୍କୃତ ହେବେ, ଯେଉଁମାନେ ଭଲ ଭାବରେ ଖେଳିବେ ବା ଚମ୍ପିଆନ୍ ହେବେ, ସେମାନଙ୍କ ପାଇଁ ପୁରସ୍କାର ରହିଛି। 10,000 ରହିବେ ଚମ୍ପିଆନ୍ ଏବଂ ଯେଉଁମାନେ ରନର୍ସ ରହିବେ 5,000 ଏବଂ ଯେଉଁମାନଙ୍କର ଥାର୍ଡ଼, ଫୋର୍ଥ 2,000 ଟଙ୍କା ଲେଖା ରହିବ, ଆର୍ଥିକ ପ୍ରୋତ୍ସାହନ ରହିବ।
ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଓଡ଼ିଶା ଖୋଖୋ ସଂଘ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୁରୀ ଆସିବା ଖୁସିରେ ପୁରୀର ଚା ବ୍ୟବସାୟୀ ଅକ୍ଷୟ ଜୟସିଂ ଏବଂ ଉମାକାନ୍ତ ବେହେରା ଟାଉନ ହଲ୍ ଛକଠାରେ କେକ୍ କାଟିବା ସହ ଚା ବାଣ୍ଟିଥିଲେ। ଶହ ଶହ ବ୍ୟକ୍ତି ଏହି ଚା ଦୋକାନରେ ଚା ପିଇଥିଲେ। ପୁରୀ ଫଟୋ ଏବଂ ଭିଡିଓ ବ୍ୟବସାୟୀ ସଂଘ ପକ୍ଷରୁ ବୁଧବାର ପୌର ସଦନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାହାକୁ ଉଦ୍ଘାଟନ କରିଥିଲେ। ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା ସେଥିରେ ଉପସ୍ଥିତ ଥିଲେ। ସଂଘ ସଭାପତି ରବିନାରାୟଣ ମହାନ୍ତି, ଉପସଭାପତି ପ୍ରକାଶ କୁମାର ଦଳାଇ, ସମ୍ପାଦକ ରଞ୍ଜନ କୁମାର ସାହୁ, ସହ ସମ୍ପାଦକ ରଞ୍ଜନ କୁମାର ସୁବୁଦ୍ଧି, କୋଷାଧ୍ୟକ୍ଷ ସୁକାନ୍ତ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିବିରରେ 50 ବୋତଲ ରକ୍ତ ସଂଗ୍ରହ କରାଯାଇଥିଲା। ଶିବଚରଣ ମହାନ୍ତି, ଆଶିଷ କୁମାର କୁଣ୍ଡୁ, ସୁଦୀପ୍ତ କୁମାର ମିଶ୍ର, ଦୁଶାସନ ମହାନ୍ତି, ଦେବେନ୍ଦ୍ର କୁମାର ନନ୍ଦ, ସୁଧାକର ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ଦୀପକ ସାହୁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଝାଡ଼ଖଣ୍ଡ ଫଟୋଗ୍ରାଫର ସଂଘ ସମ୍ପାଦକ ବାପି ଘୋଷାଲ ରକ୍ତଦାନ କରିଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।